ନମୋ ଭଗବତେ ବାସୁଦେବାୟ। ପବିତ୍ର ଭାଗବତ ବାଣୀକୁ ସ୍ୱାଗତ ଦର୍ଶକ ବନ୍ଧୁ। ଆଜି ଆସନ୍ତୁ ଆମେ ଶୁଣିବା ଆଉ ଆଲୋଚନା କରିବା ଶ୍ରୀମଦ୍ ଭାଗବତର ପ୍ରଥମ ସ୍କନ୍ଦର ତ୍ରୟୋଦଶ ଅଧ୍ୟାୟସ୍ଥ 164ରୁ 172 ପଦାବଳୀ ପର୍ଯ୍ୟନ୍ତ।
ସେ ହରି ନିତ୍ୟ ବିଶ୍ୱରୂପେ ନର ଶରୀରେ ମୋହ କଳ୍ପେ, ଏକଇ ଆତ୍ମା ନର ହରି ଭାବେ ଅଶେଷ ଦେହେ ପୁରୀ, ଅନ୍ତର ବାହାରେ ପ୍ରକାଶ ସେ ଭୋଗ୍ୟ ଭୋକ୍ତା ହୃଷିକେଶ। ଏ ମାୟା ଦୁରନ୍ତ ତାହାର କେ କରିପାରିବ ଗୋଚର, ଭାରା ନିବାରେ ତନୁ ଧରି ଦୁର୍ଜନ ସମୂହ ସଂହାରି, ନିଜ ଜନଙ୍କୁ ରକ୍ଷା କରେ ଏମନ୍ତେ ସଂସାରେ ବିହରେ। ଦେବଙ୍କ କାର୍ଯ୍ୟ କରି ତ ସେ ଏବେ ବର୍ତ୍ତଇ ଅବଶେଷେ, ଯାବତ ଥିବ ଚକ୍ରଧର ତାବତ ତୁମ୍ଭ ଅଧିକାର। ଏବେ ହୋ ଶୁଣ ମହାରଥା ତୋ ତାତ ଜନନୀ ବ୍ୟବସ୍ଥା।
এই ପଦାବଳୀ ଭିତରେ ଯେଉଁ ସାରାଂଶ ଆଜି ଆମ ପାଖରେ ଢାଳି ଦେଇଛନ୍ତି ଶ୍ରୀଳ ଜଗନ୍ନାଥ ଦାସ, ତାହା ଅତ୍ୟନ୍ତ ରୋଚକ ପ୍ରସଙ୍ଗଟିଏ, ଯେଉଁ ପ୍ରସଙ୍ଗରେ ରହିଛି କିଭଳି ଭାବରେ ନାରଦ ମହାମୁନି ଯୁଧିଷ୍ଠିର ମହାରାଜଙ୍କ ମନରେ ରହିଥିବା ସ୍ନେହ ଭାବକୁ, ଆସକ୍ତି ଭାବକୁ ଦୂରୀକରଣ କରିବା ପାଇଁ ଚାହୁଁଛନ୍ତି, ଆଉ ଶୋକରୁ ତରିବା ପାଇଁକି ଯେଉଁ ଆତ୍ମବିଦ୍ୟା, ସେଇ ଆତ୍ମବିଦ୍ୟାକୁ ତାଙ୍କ ହୃଦୟ ଭିତରେ ବିସ୍ତାର କରିବାର ଯେଉଁ ପ୍ରଚେଷ୍ଟା ତାକୁ ଜାରି ରଖିଛନ୍ତି। ଏ କଥାକୁ ତୋଳି ଧରିଛନ୍ତି ସଙ୍ଗୀତାତ୍ମକତାର ସହିତ ଶ୍ରୀଳ ଜଗନ୍ନାଥ ଦାସ ଆମ ପାଖରେ। କ'ଣ କହୁଛନ୍ତି ସେ? ଏକ ଏଇ ଆତ୍ମା ନରହରି ଭାବେ ଅଶେଷ ଦେହେ ପୁରୀ। ସଂସାର ଭିତରେ କେବଳ ଗୋଟିଏ ମାତ୍ର ଆତ୍ମା ଅଛି, ସେ ମହାପ୍ରଭୁ ପରମବ୍ରହ୍ମ ସକଳ ଜୀବମାନଙ୍କ ଭିତରେ ଆତ୍ମ ରୂପକୁ ଧାରଣ କରି ବିହାର କରୁଛନ୍ତି। ତ ଏଇ କଥାକୁ ନେଇକରି ଶ୍ରୀମଦ୍ ଭାଗବତରେ ଗୋଟିଏ ଉଦାହରଣ, ସୁନ୍ଦର ଉଦାହରଣଟିଏ ଦିଆଯାଇଛି। ସେଇ ଉଦାହରଣଟି ହେଲା, ଦର୍ଶକ ବନ୍ଧୁ, ଯଦି ଆପଣ 100ଟି ଘଟ ରଖିଦେବେ ଏବଂ ପ୍ରତ୍ୟେକ ଘଟ ବା ମାଠିଆ ଭିତରେ ଜଳପୂର୍ଣ୍ଣ କରିଦେବେ ଏବଂ ସେଇ ଜଳପୂର୍ଣ୍ଣ ମାଠିଆ ଭିତରେ ଯଦି ଗୋଟିଏ ଜିନିଷ ପ୍ରତିବିମ୍ବିତ ହେଉଥାଏ, ତାହା ହେଉଛି ଆକାଶ। ତ ସେଇଭଳି ଭାବରେ ଆମ ଶରୀର ଗୋଟିଏ ଗୋଟିଏ ଘଟ, ଆଉ ସେଇ ଘଟ ଭିତରେ ଆତ୍ମା ରୂପରେ ପ୍ରତିବିମ୍ବିତ ହେଉଛନ୍ତି ମହାପ୍ରଭୁ ପରମବ୍ରହ୍ମ, ଠିକ୍ ଆକାଶ ଭଳିଆ। ତ ଭାଗବତ କହିଲେ, ସତେକ ଜଳ ଘଟ ଥୋଇ ଚାହିଁଲେ ଆକାଶ ଦିଶଇ, ପୁଣି କଲେ ଏକ ଗୋଟି ତହିଁ ଆକାଶ ଥାଏ ଘୋଟି। ଭଗବାନଙ୍କର ଟିକିଏ ଟିକିଏ ଅଂଶ ଜୀବାତ୍ମା ରୂପରେ ଜୀବ ଦେହରେ ବିରାଜମାନ କରିଛି। ଯଦି ସେଇ ଟିକିଏ ଟିକିଏ ଅଂଶକୁ ଏକାକାର କରି ଦିଆଯାଏ, ତାହେଲେ ତାହା ହେବ ବିରାଟ ଅଂଶ, ବିରାଟ ପୁରୁଷ ସେଇ ପରମବ୍ରହ୍ମ ହିଁ ଅଟନ୍ତି। ସେଇ କଥା ଆଜି ନାରଦ ମହାମୁନି ଯୁଧିଷ୍ଠିର ମହାରାଜଙ୍କୁ କହୁଛନ୍ତି। ଅନ୍ତର ବାହାରେ ପ୍ରକାଶ, ସେ ନିଜର ଶରୀର ଭିତରେ ଅଛି ଏବଂ ଶରୀର ବାହାରେ ମଧ୍ୟ ଅଛି। ଶରୀର ବାହାରେ ଯେଉଁ ଜୀବମାନଙ୍କୁ ଆମେ ଦର୍ଶନ କରୁଛେ, ସେମାନଙ୍କ ଭିତରେ ମଧ୍ୟ ସେଇ ଭଗବାନ ବିରାଜମାନ କରିଛନ୍ତି। ସେ ଭୋଗ୍ୟ ଭୋକ୍ତା ହୃଷିକେଶ, ସେ ହେଉଛନ୍ତି ଭୋଗ୍ୟ, ସେ ହେଉଛି ଭୋକ୍ତା, ଆଉ ସେ ମଧ୍ୟ ହୃଷିକେଶ। ତିନୋଟି ଶବ୍ଦ ଏଠି ପ୍ରୟୋଗ କରାଯାଇଛନ୍ତି। ପ୍ରଥମ ଶବ୍ଦ ହେଲେ ଭୋଗ୍ୟ, ଆମେ ଯାହାକୁ ଭୋଗ କରୁ ତାକୁ ଭୋଗ୍ୟ କୁହାଯାଏ ଏବଂ ଯିଏ ଭୋଗ କରେ ତାକୁ ଭୋକ୍ତା କୁହାଯାଏ। ଆଉ ଏ ଭୋଗ୍ୟ ଆଉ ଭୋକ୍ତା ଅନ୍ୟ କେହି ନୁହନ୍ତି, ସେଇ ହୃଷିକେଶ ହିଁ ଅଟନ୍ତି। ହୃଷିକେଶ ଶବ୍ଦର ଅର୍ଥ ହେଉଛି ହୃଷିକାଣାଂ ଈଶଃ ହୃଷିକେଶ। ହୃଷିକ କହିଲେ ସାଧାରଣତଃ ଇନ୍ଦ୍ରିୟ, ତ ସମସ୍ତ ଇନ୍ଦ୍ରିୟ ଗଣଙ୍କର ଈଶ ହିଁ ମହାପ୍ରଭୁ ଶ୍ରୀକୃଷ୍ଣ ଅଟନ୍ତି। ଏଇ କଥାକୁ ଆଜି ଉପସ୍ଥାପନ କରୁଛନ୍ତି ନାରଦ ମହାମୁନି ଯୁଧିଷ୍ଠିରଙ୍କ ଆଗରେ। ହେମାୟା ଦୁରନ୍ତ ତାହାର କିଏ କରିପାରିବ ଗୋଚର। ହେ ଯୁଧିଷ୍ଠିର ମହାରାଜ, ଇଏ ହେଉଛନ୍ତି ହରିଙ୍କର ମାୟା, ଆଉ ହରିଙ୍କର ମାୟା ଦୂରତ୍ୟୟା, ଅର୍ଥାତ୍ କେହି ତାକୁ ଜାଣିପାରିବେ ନାହିଁ। ସେ ବ୍ରହ୍ମା ହୁଅନ୍ତୁ କିମ୍ବା ଶଙ୍କର ଭଗବାନ ହୁଅନ୍ତୁ, ସେମାନେ ଯେଉଁଠି ଜାଣିପାରୁନାହାନ୍ତି, ଇଏ ସଂସାରର ସାଧାରଣ ଜୀବ ସେ ମାୟା ସମ୍ପର୍କରେ କିଭଳି ଭାବରେ ଜାଣିପାରିବ? ସେ ହରି ନିତ୍ୟ ବିଶ୍ୱରୂପେ ନର ଶରୀରେ ମୋହ କଳ୍ପେ। ଭଗବାନଙ୍କୁ ବିଶ୍ୱରୂପ କୁହାଯାଇଛି କ'ଣ ପାଇଁକି ନା ବିଶ୍ୱରେ ଯେତେ ଯେତେ ରୂପ ଅଛନ୍ତି, ସେ ରୂପ ଭିତରେ ଭଗବାନ ଆତ୍ମଭାବରେ ଅବସ୍ଥାନ କରୁଛନ୍ତି। ତେଣୁ ଏ ବିଶ୍ୱଟା ହେଉଛି ତା ଭଗବାନଙ୍କର ଗୋଟିଏ ବୋଲିକିରି ରୂପ। ଅତୋ ନ କିଞ୍ଚିତ ପରତୋ ନ କିଞ୍ଚିତ ୟତୋ ୟତୋ ଯାମି ତତୋ ନ କିଞ୍ଚିତ ବିଚାର୍ଯ୍ୟ ପଶ୍ୟାମି ଜଗନ୍ନ କିଞ୍ଚିତ ସୋ ଆତ୍ମବୋଧ ଦ୍ୱିତରಂ ନ କିଞ୍ଚିତ। ସୋ ଆତ୍ମବୋଧ ଦ୍ୱିତରಂ ନ କିଞ୍ଚିତ, ସେଇ ଗୋଟିଏ ଆତ୍ମବୋଧ, ଆଉ ତାର ଦ୍ୱିଧା କିଛି ନାହିଁ। ଭାରା ନିବାରେ ତନୁ ଧରି ଦୁର୍ଜନ ସମୂହ ସଂହାରୀ। ତାହେଲେ ଭଗବାନ କାହିଁକି ବିଭିନ୍ନ ରୂପ ନିଅନ୍ତି, ସେଇ କଥାକୁ କହୁଛନ୍ତି ଯେ ଭାରାକୁ ନିବାରଣ କରିବା ପାଇଁ, ମହିର ଭାରାକୁ ନିବାରଣ କରିବା ପାଇଁ ଭଗବାନ ବିଭିନ୍ନ ସମୟରେ ବିଭିନ୍ନ ଅବତାରମାନ ଗ୍ରହଣ କରନ୍ତି। ଆପଣମାନେ ପୂର୍ବରୁ ଶ୍ରବଣ କରିଛନ୍ତି 24 ଅବତାରର କଥା, କେହି କେହି କହନ୍ତି ଦଶାବତାରର କଥା। এই ଅବତାର ଗୁଡ଼ିକ ସାଧାରଣତଃ ମହିର ଭାରାକୁ ନିବାରଣ କରିବା ପାଇଁକି ଉଦ୍ଦିଷ୍ଟ। ଗୋସ୍ୱାମୀ ତୁଳସୀ ଦାସ କହିଲେ, ଜବ ଜବ ହୋଇ ଧରମ କେ ହାନି ବାଢ଼ଇ ଅସୁରବ ଧମ ଅଭିମାନୀ ତବ ତବ ଧରି ହରି ବିବିଧ ଶରୀରା ହରଇ କୃପାନିଧି ସଜ୍ଜନ ପୀରା। ସଜ୍ଜନମାନଙ୍କର ପୀଡ଼ାକୁ ହରଣ କରିବା ପାଇଁକି, ଦୁଷ୍ଟମାନଙ୍କୁ ସଂହାର କରିବା ପାଇଁକି ପ୍ରଭୁଙ୍କର ଧରାବତରଣ ହୋଇଥାଏ, ସେ କଥାକୁ କହୁଛନ୍ତି। ନିଜ ଜନଙ୍କୁ ରକ୍ଷା କରି ଯେମନ୍ତେ ସଂସାରେ ବିହରେ। ଦର୍ଶକ ବନ୍ଧୁ, ଭଗବାନଙ୍କର ନିଜ ଜନ କିଏ ନା ତାଙ୍କର ସେବକ, ତାଙ୍କର ଭକ୍ତ, ସାଧୁ ସନ୍ଥ ଏବଂ ସଜ୍ଜନ। ଏମାନେ ତାଙ୍କର ନିଜର ଲୋକ, ଯେଉଁମାନେ ତାଙ୍କର ସୃଷ୍ଟି ପାଇଁକି ମଙ୍ଗଳ ବିଧାନ କରନ୍ତି। ନିତ୍ୟ ମଙ୍ଗଳ ବିଧାନ ହିଁ ତାଙ୍କର କର୍ମ ହୋଇଥାଏ। ସେଇମାନେ ଭଗବାନଙ୍କର ନିଜ ବ୍ୟକ୍ତି। ତ ସେଇମାନଙ୍କୁ ରକ୍ଷା କରିବା ପାଇଁ ଭଗବାନ ବିଭିନ୍ନ ଅବତାର ଧାରଣ କରନ୍ତି। ଦେବଙ୍କ ଚିତ୍ତ କରି ତୋଷ ଅଳ୍ପ ଅଛି ଅବଶେଷ। ହେ ଯୁଧିଷ୍ଠିର ମହାରାଜ, ଆଜି ଭଗବାନଙ୍କର ସେ ଯେଉଁ ଶରୀର ଧାରଣ କରି କୃଷ୍ଣଚନ୍ଦ୍ର ଭାବରେ ବିରାଜମାନ କରିଛନ୍ତି, ଅଶେଷ ସହାୟତା ତୁମକୁ ପ୍ରଦାନ କରିଛନ୍ତି, ତାଙ୍କର ଇହଧାମ ତ୍ୟାଗ କରିବାର ସମୟ ହେଇଗଲାଣି, ଆଉ ଅଳ୍ପ ଟିକେ ବାକି ଅଛି। ଆଉ ଯେତିକି ବାକି ଅଛି ସେଇ ସମୟରେ ତୁମେମାନେ ତୁମର ଅଧିକାରକୁ ସାବ୍ୟସ୍ତ କରିବ। ଅର୍ଥାତ୍ ଭଗବାନଙ୍କର ଯେଉଁ ଆଶୀର୍ବାଦ ତୁମମାନଙ୍କ ପ୍ରତି ଅଛି, ଏହି ଆଶୀର୍ବାଦ ଦ୍ୱାରା ତୁମେ ଯେଉଁ ଅସାଧ୍ୟ ସାଧନ କରିଚାଲିଛ, ସେ ଅସାଧ୍ୟ ସାଧନ କରିବାର ଯେଉଁ ସମୟ ତାହା ଶେଷ ହୋଇ ଆସୁଅଛି। ଯାବତ ଥିବ ଚକ୍ରଧର ତାବତ ତୁମ୍ଭ ଅଧିକାର। ସୁନ୍ଦର ଭାବରେ କହିଥିଲେ, ଯେଉଁ ପର୍ଯ୍ୟନ୍ତ ସେଇ ଚକ୍ରଧାରୀ ବିଷ୍ଣୁ ଭଗବାନ କୃଷ୍ଣ ଅଛନ୍ତି, ସେ ପର୍ଯ୍ୟନ୍ତ ତୁମେ ହିଁ ତୁମର ଅଧିକାରକୁ ସାବ୍ୟସ୍ତ କରିବ। ପ୍ରିୟ ଦର୍ଶକ ବନ୍ଧୁ, ସୁନ୍ଦର କଥାଟିଏ କହିଲେ। ଆମେ ବେଳେବେଳେ ଏଇ ଜାଗତିକ ପଦାର୍ଥ ଉପରେ ଆମର ଅଧିକାରକୁ ସାବ୍ୟସ୍ତ କରେ। ଏ ଅଧିକାର ସମ୍ପୂର୍ଣ୍ଣ ଭାବରେ ସବୁ କାଳ ପାଇଁକି ନୁହେଁ, ଏ ଅଧିକାର କ୍ଷଣକ ପାଇଁକି। ଯେ ପର୍ଯ୍ୟନ୍ତ ଶରୀର ଅଛି ସେ ପର୍ଯ୍ୟନ୍ତ ଅଧିକାର ରହିବ, ଆଉ ଏ ଅଧିକାର ମଧ୍ୟ ଅନିତ୍ୟ। ତେଣୁ ଆସନ୍ତୁ, ଏ ଅଧିକାର ଅନିତ୍ୟ ପଛରେ କାହିଁକି ଘୁରିକିରି ଏଇ ସୁନ୍ଦର ଜୀବନକୁ ଆମେ ନଷ୍ଟ କରିବା? ସେଇ ଭଗବାନଙ୍କର ଚରଣ ସରୋଜରେ ଏଇ ସୁନ୍ଦର ଜୀବନଟିକୁ ସମର୍ପିତ କରି ଭାଗବତ ବାଣୀକୁ ଆଶ୍ରୟ କରି ଆସନ୍ତୁ, ଭଲ ଜୀବନଟିଏ ଜୀଇବା। ଜୟ ଜଗନ୍ନାଥ।